ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ କରିବେ ବିଶାଳ ରୋଡ୍ ଶୋ। 18,700 କୋଟିର ପ୍ରକଳ୍ପ ଭିତ୍ତିଭୂମିର ଶିଳାନ୍ୟାସ, ଲୋକାର୍ପଣ। କର୍ମୀଙ୍କୁ କ'ଣ ମନ୍ତ୍ର ଦେବେ, ରାଜ୍ୟବାସୀଙ୍କୁ ଦେବେ କି ବାର୍ତ୍ତା? ମୋଦିଙ୍କ ଉପରେ ଓଡ଼ିଶାର ଆଖି। ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋଙ୍କ ଆଶୁ ଆରୋଗ୍ୟ କାମନା କଲେ ବିଜେଡି ନେତା ଏବଂ କର୍ମୀ। ନବୀନଙ୍କ ଅନୁପସ୍ଥିତିରେ ଦଳରେ ସମନ୍ୱୟ ଦାୟିତ୍ୱ ସମ୍ଭାଳିବେ ଉପସଭାପତି ଦେବୀ ମିଶ୍ର। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବିଭିନ୍ନ ଠିକଣାରେ ଆଜି ଦ୍ୱିତୀୟ ଦିନରେ ଆୟକର ବିଭାଗର ଚଢ଼ାଉ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଯାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି, ଟଙ୍କା କାରବାର ହେରଫେରକୁ ନେଇ IT ରେଡ୍ର ସୂଚନା। ସତର୍କ ସଂକେତ ଟପିଲା ସୁବର୍ଣ୍ଣରେଖା। ବିପଦ ସଂକେତ 10.36 ମିଟର ଥିବାବେଳେ 12ଟା ସୁଦ୍ଧା 9.45 ମିଟରରେ ହେଉଥିଲା ପ୍ରବାହିତ। ଘଣ୍ଟା ପ୍ରତି ଜଳସ୍ତର 50 ସେଣ୍ଟିମିଟର ବଢ଼ୁଛି ପାଣି। ତଳିଆ ଅଞ୍ଚଳରେ ବନ୍ୟାର ସମ୍ଭାବନା। ବ୍ଲଡ ବ୍ୟାଙ୍କରେ ପଶିଲା ବର୍ଷା ପାଣି। ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସର ବ୍ଲଡ ବ୍ୟାଙ୍କରେ ଲହଡ଼ି ମାରୁଛି ବର୍ଷା ପାଣି। ପ୍ରତିବର୍ଷ ବର୍ଷା ଦିନେ ଉପୁଜୁଛି ସମାନ ସମସ୍ୟା। ସ୍ଥାୟୀ ପ୍ରତିକାର ପାଇଁ ଦାବି। ରାସ୍ତା ସମସ୍ୟା ପାଇଁ ଫସି ରହିଛି ଶହ ଶହ ଖଣି ବୋଝେଇ ଟ୍ରକ୍। ଯାତାୟାତ ବାଧାପ୍ରାପ୍ତ। କୋଇଲା ଖଣି ଅଞ୍ଚଳରୁ ଆସିଲା ସାଂଘାତିକ ଚିତ୍ର। ଏବଂ ଛତିଶଗଡ଼ କାଙ୍କେର ଜିଲ୍ଲାରେ ଏନକାଉଣ୍ଟର। ଛୋଟେ ବେଟିଆ ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ। ଜଣେ ମହିଳା ମାଓବାଦୀ ନିପାତ। ଅତ୍ୟାଧୁନିକ ବନ୍ଧୁକ ଏବଂ ଗୁଳିଗୋଳା ଜବତ।